ହାଇ ଫ୍ରେଣ୍ଡସ୍, ଅକ୍ଟୋବର ମାସରେ ବ୍ୟାଙ୍କକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଅକ୍ଟୋବର ମାସରେ ପାଖାପାଖି 21 ଦିନ ବନ୍ଦ ରହିବ ବ୍ୟାଙ୍କ। ଫଟାଫଟ ଆପଣଙ୍କ ବ୍ୟାଙ୍କ ଖାତାରେ ସାରିଦିଅନ୍ତୁ କାମ, ନହେଲେ ଆପଣ ବି ହୋଇପାରିବେ ଅସୁବିଧାରେ ପଡ଼ିପାରିବେ। ତେବେ ବ୍ୟାଙ୍କରେ ଏବେ ଗ୍ରାହକମାନଙ୍କୁ ନେଇ ଅନୁରୋଧ କରାଯାଇଛି। ଏହି ଅବସରରେ ଭାରତରେ ବିଭିନ୍ନ ସହରରେ ଲଗାତାର ବନ୍ଦ ରହିବାକୁ ବ୍ୟାଙ୍କକୁ ନେଇ, ତେଣୁ 21 ଦିନ ଏବେ ଛୁଟି ରହିବ ଅକ୍ଟୋବର ମାସରେ। ତ ଜାଣିନେବା କେତେ ଦିନ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 2ରେ ରହିଛି ଗାନ୍ଧୀ ଜୟନ୍ତୀ। ଅକ୍ଟୋବର 3 ରହିଛି ରବିବାର। ଅକ୍ଟୋବର 6 ରହିଛି ମହାସମୟ ଏବଂ ଅମିଷ ରହିଛି। ଅକ୍ଟୋବର 7 ରହିଛି ମୀରା ଚରେଲା ରହିଛି। ଅକ୍ଟୋବର 9 ରହିଛି ଶନିବାର। ଅକ୍ଟୋବର 10 ରହିଛି ରବିବାର। ଅକ୍ଟୋବର 12 ରହିଛି ମହାସପ୍ତମୀ। ଅକ୍ଟୋବର 13 ରହିଛି ମହାଅଷ୍ଟମୀ। ଅକ୍ଟୋବର 14 ରହିଛି ମହାନବମୀ। ଅକ୍ଟୋବର 15 ରହିଛି ଦଶହରା ଦୁର୍ଗା ପୂଜା। ଅକ୍ଟୋବର 16 ରହିଛି ଦୁର୍ଗା ପୂଜା ଭସାଣି। ଅକ୍ଟୋବର 17 ରହିଛି ରବିବାର। ଅକ୍ଟୋବର 18 ରହିଛି କୋଟି ବିହୁ। ଅକ୍ଟୋବର 19 ରହିଛି ଇଦି ଏମ୍ ମେହାଲତ ରହିଛି। ଅକ୍ଟୋବର 20 ରହିଛି ଲକ୍ଷ୍ମୀ ପୂଜା। ଅକ୍ଟୋବର 23 ରହିଛି ଶନିବାର। ଅକ୍ଟୋବର 24 ରହିଛି ରବିବାର। ଅକ୍ଟୋବର 26 ରହିଛି ବିଲୟ ଦିବସ। ଅକ୍ଟୋବର 31 ରହିଛି ରବିବାର। ଏହିସବୁ ବାରକୁ ନେଇ ଛୁଟି କରାଯାଇଛି। ତେବେ ତୁରନ୍ତ ଆପଣଙ୍କ ବ୍ୟାଙ୍କରେ ଯାହା ବି କାମ ଅଛି ସାରିଦିଅନ୍ତୁ।